ଭାରତରେ 49 ଲକ୍ଷ ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ 83,809 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ମୋଟ ସଂକ୍ରମଣ ସଂଖ୍ୟା 49,30,237କୁ ବୃଦ୍ଧି ପାଇଛି। ସେପରି ଗତ 24 ଘଣ୍ଟାରେ 1054 ଜଣଙ୍କର କରୋନାରେ ମୃତ୍ୟୁ ହୋଇଛି। ଏଥିସହ ଦେଶରେ ମୋଟ ମୃତ୍ୟୁ ସଂଖ୍ୟା 80,000 ଟପିଛି। ଏଯାଏ ଦେଶରେ 80,776 ଜଣଙ୍କର ମୃତ୍ୟୁ ଘଟିଛି। ବର୍ତ୍ତମାନ 9,90,061 ଆକ୍ଟିଭ୍ କେସ୍ ଥିବାବେଳେ କରୋନାରୁ ଏଯାଏ ସୁସ୍ଥ ହେଲେଣି 38,59,400 ଜଣ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି।